ଯେତେବେଳେ ଜୀବନର ଚଲାବାଟରେ ସବୁ ରାସ୍ତା ବନ୍ଦ ହୋଇଯାଏ, ତ ସେତେବେଳେ ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଥାନ୍ତି। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଅହଙ୍କାରୀ ବ୍ୟକ୍ତି ଅନ୍ୟକୁ ନୀଚ ଦେଖାଇ ନିଜେ ଖୁସି ହୋଇଥାନ୍ତି, କିନ୍ତୁ ସଂସ୍କାରୀ ବ୍ୟକ୍ତି ନିଜେ ନଇଁ ଯାଇ ଅନ୍ୟକୁ ସମ୍ମାନ ଦେଇ ଖୁସି ହୋଇଥାନ୍ତି। ଅଗାଧ ଜଳରେ ଥିବା ରୋହି ମାଛ କେବେ ବି ଫରଫର ହୋଇନଥାଏ, କିନ୍ତୁ ଅତି କମ୍ ପାଣିରେ ଥିବା ଦଣ୍ଡିଗିରି ସବୁବେଳେ ଫରଫର ହୋଇଥାଏ। ଠିକ୍ ସେହିପରି ଯାହାର ପ୍ରକୃତ ଜ୍ଞାନ ଅଛି, ସେ କେବେ ବି ଦେଖେଇ ହୋଇନଥାଏ, କିନ୍ତୁ ଯାହାର ଖୁବ୍ କମ୍ ଜ୍ଞାନ ଅଛି, ସେ ସବୁବେଳେ କହିଥାଏ କି ସବୁ କିଛି ମୁଁ ଜାଣିଛି, ମୋ ଠାରୁ ଜ୍ଞାନୀ କେହି ବି ନାହାନ୍ତି। ଯାହାର କିଛି ଗ୍ୟାରେଣ୍ଟି ନାହିଁ, ତାହା ହେଉଛି ଜୀବନ, ଆଉ ଯାହାର ଫୁଲ୍ ଗ୍ୟାରେଣ୍ଟି ଅଛି, ତାହା ହେଉଛି ମୃତ୍ୟୁ। ଦୋଷ ନ କରି ଯଦି ଦୋଷୀ ବୋଲି ପ୍ରମାଣିତ ହେଉଛନ୍ତି, ତାହେଲେ ସେ ଜାଗାରେ ଚୁପ୍ ରହିବା ହିଁ ଶ୍ରେୟସ୍କର ହୋଇଥାଏ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ ଦେଇ ହୁଏ ନା। ଜୀବନରେ କାହାକୁ କିଛି କହିବା ପୂର୍ବରୁ ଥରେ ଭାବିକି ଦେଖ କି ଯଦି ମୋତେ କିଏ ଏଇ କଥା କହିବ, ତାହେଲେ ମୁଁ ସହିପାରିବି ତ? ତ ଅନ୍ୟକୁ ସେଇ କଥା କହିକି କୁହ ଯେଉଁ କଥା ତୁମେ ନିଜେ ସହିପାରିବ। ଜୀବନରେ କିଛି ଶିଖିବାର ଅଛି ତ ଲୁଡୁ ଠାରୁ ଶିଖନ୍ତୁ। ଆଶା ତ ସବୁବେଳେ ଛଅ ପଡ଼ିବାର ଥାଏ, କିନ୍ତୁ ଯଦି ଏକ ବି ପଡ଼ିଲା, ତାହେଲେ ତାକୁ ଚଲେଇବାକୁ ବି ପଡ଼ିଥାଏ।